ଯାହା ଘଟିଯାଇଛି ତାହା ଅତୀତ, ଯାହା ଅତୀତ ତାହା ଇତିହାସ। ସେହିଭଳି ମଣିଷ ଜାତି ତା'ର ଗୌରବକୁ ଯଦି ହୃଦୟବୋଧ କରିବାକୁ ଚାହେଁ, ତେବେ ସେ ତା'ର ଦେଶ, ଜାତି, ବଂଶ, ପରିବାର, ଗ୍ରାମ ଇତ୍ୟାଦିର ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। କାରଣ ଅତୀତକୁ ଛାଡ଼ି ଆମେ ବର୍ତ୍ତମାନର କଳ୍ପନା କରିପାରିବା ନାହିଁ। ତେଣୁ ଆମ ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅତୀତର ଆଇନାରେ ଆଜିର ଦିନ ଏହି କାର୍ଯ୍ୟକ୍ରମକୁ। 1613 ମସିହା ଆଜିର ଦିନରେ ମୋଗଲ ବାଦଶାହ ଜାହାଙ୍ଗୀର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସୁରଟଠାରେ କାରଖାନା ସ୍ଥାପନ ପାଇଁ ଅନୁମତି ଦେଇଥିଲେ। 1720 ମସିହା ଆଜିର ଦିନରେ ସ୍ୱିଡେନ ଓ ପାର୍ସିଆ ମଧ୍ୟରେ ଶାନ୍ତି ସମଝୋତା ହୋଇଥିଲା। 1798 ମସିହା ଆଜିର ଦିନରେ ଫ୍ରାନ୍ସ ରୋମ୍ ଉପରେ କବ୍ଜା କରିଥିଲା। 1814 ମସିହା ଆଜିର ଦିନରେ ୟୁରୋପୀୟ ଦେଶ ନରୱେକୁ ସ୍ୱତନ୍ତ୍ର ଘୋଷଣା କରାଯାଇଥିଲା। 1826 ମସିହା ଆଜିର ଦିନରେ ଲଣ୍ଡନ ୟୁନିଭର୍ସିଟିର ସ୍ଥାପନା ଆଜିର ଦିନରେ ୟୁନିଭର୍ସିଟି କଲେଜ ଅଫ୍ ଲଣ୍ଡନ ନାମରେ କରାଯାଇଥିଲା। 1889 ମସିହା ଆଜିର ଦିନରେ ଜାପାନ ମେଜି ସମ୍ବିଧାନକୁ ଅଙ୍ଗୀକାର କରିଥିଲା। 1919 ମସିହା ଆଜିର ଦିନରେ ଫ୍ରେଡରିକ୍ ଏବର୍ଟ ଜର୍ମାନୀର ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। 1933 ମସିହା ଆଜିର ଦିନରେ ଗାନ୍ଧିଜୀଙ୍କ ଦ୍ୱାରା ପ୍ରକାଶିତ ସାପ୍ତାହିକୀ ପତ୍ରିକା ହରିଜନର ପ୍ରଥମ ଅଙ୍କ ପୁନେଠାରୁ ପ୍ରକାଶିତ ହୋଇଥିଲା। 1944 ମସିହା ଆଜିର ଦିନରେ ଜର୍ମାନ ସେନା ଇଟାଲୀର ଏପ୍ରିଲିଆ ଉପରେ ଦ୍ୱିତୀୟ ଥର ପାଇଁ କବ୍ଜା କରିଥିଲେ। 1953 ମସିହା ଆଜିର ଦିନରେ ସୋଭିଏତ ସଂଘ ଇସ୍ରାଏଲ ସହ କୂଟନୈତିକ ସମ୍ବନ୍ଧ ଭାଙ୍ଗିଥିଲା। 1955 ମସିହା ଆଜିର ଦିନରେ ଭାରତରେ ପ୍ରଥମ ଥର ପାଇଁ ଖବରକାଗଜ ପ୍ରକାଶନର ଆରମ୍ଭ ହୋଇଥିଲା। 1963 ମସିହା ଆଜିର ଦିନରେ ଆମେରିକା ଇରାକର ନୂଆ ସରକାରଙ୍କୁ ମାନ୍ୟତା ଦେଇଥିଲା। 1962ରେ ଭାରତ ଚୀନ ଯୁଦ୍ଧ ପୂର୍ବରୁ ସୋଭିଏତ ସଂଘ ଭାରତକୁ 12ଟି ମିଗ୍ ଲଢ଼ାକୁ ବିମାନ ଦେବା ପାଇଁ ପ୍ରତିଶ୍ରୁତି ପ୍ରକାରେ ତା'ର ପ୍ରଥମ ପର୍ଯ୍ୟାୟରେ ଆଜିର ଦିନରେ ଚାରିଟି ବିମାନ 1963ରେ ମୁମ୍ବାଇଠାରେ ପହଞ୍ଚାଇଥିଲା। 1964 ମସିହା ଆଜିର ଦିନରେ ତାଇୱାନ ଫ୍ରାନ୍ସ ସାଥିରେ ତା'ର କୂଟନୈତିକ ସମ୍ବନ୍ଧ ଭାଙ୍ଗିଥିଲା। 1971 ମସିହା ଆଜିର ଦିନରେ ଆମେରିକା ସମେତ 87 ଦେଶ ସି ବେଡ୍ ଟ୍ରିଟି ଉପରେ ହସ୍ତାକ୍ଷର କରିଥିଲେ। ଏହାଦ୍ୱାରା ମହାସାଗର ମଧ୍ୟରେ ପରମାଣୁ ଅସ୍ତ୍ରର ପରିବହନ ଓ ପ୍ରୟୋଗ ଉପରେ ପ୍ରତିବନ୍ଧକ ଲଗାଯାଏ। 1990 ମସିହା ଦକ୍ଷିଣ ଆଫ୍ରିକାର ରଙ୍ଗଭେଦକୁ ବିରୋଧ କରି 1964ରେ ରାଜନୈତିକ ବନ୍ଦୀ ଜୀବନ 27 ବର୍ଷ ବିତାଇଥିବା ପରେ ମହାନ ନେତା ନେଲସନ ମାଣ୍ଡେଲା ଆଜିର ଦିନରେ ଜେଲରୁ ମୁକୁଳିଥିଲେ। ଦକ୍ଷିଣ ଆଫ୍ରିକାର ସେ ପ୍ରଥମ ଅଶ୍ୱେତ ରାଷ୍ଟ୍ରପତି ହୋଇଥିଲେ। 1993 ମସିହାରେ ତାଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ମିଳିଥିଲା। ତାଙ୍କୁ ଦ ଆଫ୍ରିକାର ଗାନ୍ଧୀ ମଧ୍ୟ କୁହାଯାଏ। 1997 ମସିହା ଭାରତୀୟ ଖଗୋଳ ଭୌତିକବିଦ ଜୟନ୍ତ ବି ନାର୍ଲିକରଙ୍କୁ ୟୁନେସ୍କୋର 1996 ପାଇଁ କଳିଙ୍ଗ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2001 ମସିହା ଆଜିର ଦିନରେ ଡଚ୍ କମ୍ପ୍ୟୁଟର ପ୍ରୋଗ୍ରାମର ଆନ୍ନା କୁର୍ନିକୋଭା ନାମକ ଭାଇରସର ଲଞ୍ଚ ହୋଇଥିଲା, ଯାହାଦ୍ୱାରା ଲକ୍ଷ ଲକ୍ଷ ଇମେଲ୍ ପ୍ରଭାବିତ ହୋଇଥିଲା। 2003 ମସିହା ଆଜିର ଦିନରେ ଇଂଲଣ୍ଡ ଦଳ ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ ଖେଳିବାକୁ ମନା କରିଥିଲା, କାରଣ ଏହା ଜିମ୍ବାୱେଠାରେ ଖେଳାଯିବାକୁ ଥିଲା। ବିଶ୍ୱକପ୍ ଇତିହାସରେ ଆୟୋଜନ ସ୍ଥାନକୁ ନେଇ ମ୍ୟାଚ୍ ଖେଳା ନଯିବା ଏହା ଏକ ଅନନ୍ୟ ଘଟଣା। 2009 ମସିହା ଆଜିର ଦିନରେ ଆସାମ ଭାଷାର ପ୍ରସିଦ୍ଧ ଲେଖକ ଡକ୍ଟର ଲକ୍ଷ୍ମୀନନ୍ଦନ ବୋରାଙ୍କୁ 2009ରେ ସରସ୍ୱତୀ ସମ୍ମାନ ଦେବାକୁ ଘୋଷଣା ହୋଇଥିଲା। ତାଙ୍କୁ ତାଙ୍କ ରଚିତ ପାତାଳ ଭୈରବୀକୁ 1998 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। 2011 ମସିହା ଆଜିର ଦିନରେ ମିଶରର ରାଷ୍ଟ୍ରପତି ହୁସ୍ନି ମୁବାରକ 30 ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ରହିବା ପରେ ଜୋରଦାର ବିରୋଧ ପ୍ରଦର୍ଶନ ମଧ୍ୟରେ ଗାଦି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। 2018 ମସିହା ଆଜିର ଦିନରେ ଡଚ୍ ମ୍ୟାନ୍ ସ୍ଭେନ୍ କ୍ରେମର ତିନିଥର ଗୋଟିଏ ଅଲିମ୍ପିକ୍ ପ୍ରତିଯୋଗିତା ଜିତିବା ଏକମାତ୍ର ପୁରୁଷ ଗତି ସ୍କେଟର ହୋଇଥିଲେ। 2020 ମସିହା ଆଜିର ଦିନରେ ଇରାକର ବାଗଦାଦଠାରେ ଶତାବ୍ଦୀର ଦ୍ୱିତୀୟ ଥର ପାଇଁ ବରଫ ପଡ଼ିଥିଲା। ବର୍ତ୍ତମାନ ଜାଣିବା ଆଜିର ଦିବସରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1750 ମସିହା ଆଜିର ଦିନରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ତିଲକା ମାଝୀଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ଆମେରିକାର ମହାନ ଆବିଷ୍କାରକ ଥମାସ ଆଲଭା ଏଡିସନଙ୍କ ଦ୍ୱାରା ପ୍ରତିଷ୍ଠିତ ଏକାକୀ ଓ ସଂଯୁକ୍ତ ରୂପରେ ଇଲେକ୍ଟ୍ରିକ୍ ବଲ୍ବ, ଗ୍ରାମୋଫୋନ୍, ମୋସନ ପିକ୍ଚର ଇତ୍ୟାଦି 1093ଟିର ପ୍ୟାଟେଣ୍ଟ କରିଥିଲେ। ଏହା ଏକ ବିଶ୍ୱ ରେକର୍ଡ ଅଟେ। ଆଜିର ଦିନରେ ଥମାସ ଆଲଭା ଏଡିସନଙ୍କ ଜନ୍ମଦିନ ଅଟେ। 1901 ମସିହା ଆଜିର ଦିନରେ କ୍ରାନ୍ତିକାରୀ ଦାମୋଦର ସ୍ୱରୂପ ସେଠଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। 1917 ମସିହା ଆଜିର ଦିନରେ ଭାରତୀୟ କ୍ରାନ୍ତିକାରୀ ଟି ନାଗି ରେଡ୍ଡୀଙ୍କ ଜନ୍ମ ହୋଇଥିଲା। 1917 ମସିହା ଆଜିର ଦିନରେ ଦୁନିଆର ସବୁଠାରୁ ଅଧିକ ଯେଉଁ ଲେଖକଙ୍କ ବହି ପଢ଼ାଯାଏ, ତାଙ୍କ ମଧ୍ୟରୁ ଅନ୍ୟତମ ସିଡନୀ ସେଲ୍ଡନଙ୍କ ଜନ୍ମ ହୋଇଥିଲା। Master of the Game, The Other Side of Midnight O rose of Angeles ଭଳି ଉପନ୍ୟାସ ତାଙ୍କର ବିଶେଷ କୃତି। 1944 ମସିହା ଆଜିର ଦିନରେ ବଙ୍ଗାଳୀ କବି, ଫିଲ୍ମ ନିର୍ମାତା ବୁଦ୍ଧଦେବ ଦାସଗୁପ୍ତାଙ୍କ ଜନ୍ମ ହୋଇଥିଲା। 1983 ମସିହା ଆଜିର ଦିନରେ ପୂର୍ବତନ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ ଟିନା ମୁନିମ ଏବଂ ବର୍ତ୍ତମାନ ସେ ଅନିଲ ଅମ୍ବାନୀଙ୍କ ପତ୍ନୀ ଟିନା ଅମ୍ବାନୀ ନାମରେ ପରିଚିତ, ଆଜିର ଦିନରେ ଟିନାଙ୍କ ଜନ୍ମ ହୋଇଥିଲା। 1989 ମସିହା ଆଜିର ଦିନରେ ବଙ୍ଗଳା ସିନେମା ଓ ଟିଭି ଧାରାବାହିକର ଜଣାଶୁଣା ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ସେ ବର୍ତ୍ତମାନ ତୃଣମୂଳ କଂଗ୍ରେସର ଲୋକସଭା ସଦସ୍ୟ ଅଟନ୍ତି। ଆଜିର ଦିବସରେ ନିଧନ କରୁଥିବା କିଛି ବ୍ୟକ୍ତିବିଶେଷ। 1942 ମସିହା ଆଜିର ଦିନରେ ପ୍ରସିଦ୍ଧ ସମାଜସେବୀ, ଶିଳ୍ପପତି ଯମୁନାଲାଲ ବଜାଜଙ୍କ ନିଧନ ଆଜିର ଦିନରେ ହୋଇଥିଲା। ସେ ବଜାଜ ଗ୍ରୁପ୍ ଅଫ୍ କମ୍ପାନୀର ପ୍ରତିଷ୍ଠାତା ଅଟନ୍ତି। 1920ରେ ପ୍ରତିଷ୍ଠିତ ଏହି କମ୍ପାନୀ ବର୍ତ୍ତମାନ 24ଟି କମ୍ପାନୀ ପରିଣତ ହୋଇଯାଇଛି।
1968 ମସିହା ଆଜିର ଦିନରେ ଜନସଂଘର ସଂସ୍ଥାପକ, ଲେଖକ, ପତ୍ରକାର
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ନିଧନ ଆଜିର ଦିନରେ ହୋଇଥିଲା। ଆରଏସ୍ଏସ୍ର ମୁଖପାତ୍ର ପଞ୍ଚଜନ୍ୟର ସେ ପ୍ରତିଷ୍ଠାତା ଥିଲେ, ଯାହାର ସମ୍ପାଦକ ଅଟଳ ବିହାରୀ ବାଜପେୟୀ ଥିଲେ। ଆଜିର ଦିନରେ ମୋଗଲ ସରାଇଠାରେ କିଛି ଅଜଣା ବ୍ୟକ୍ତି ତାଙ୍କୁ ହତ୍ୟା କରିଥିଲେ। 1977 ମସିହା ଆଜିର ଦିନରେ ଦେଶର ପଞ୍ଚମ ରାଷ୍ଟ୍ରପତି ଫଖର ଉଦ୍ଦିନ ଅଲି ଶାହାଙ୍କ ନିଧନ ଆଜିର ଦିନରେ ହୋଇଥିଲା। ସେ 1974ରୁ 1977 ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ। 1993 ମସିହା ଆଜିର ଦିନରେ ହିନ୍ଦୀ ଫିଲ୍ମ ଜଗତର ଜଣାଶୁଣା ନିର୍ଦ୍ଦେଶକ, କବି, ସ୍କ୍ରିନ୍ ରାଇଟର କମଲ ଅମରୋହୀଙ୍କ ନିଧନ ହୋଇଥିଲା। ସେ ମହର, ପଖିଜା, ରାଜିଆ ସୁଲତାନା ପରି ଫିଲ୍ମର ନିର୍ଦ୍ଦେଶନା କରିଥିଲେ। ପ୍ରସିଦ୍ଧ ଅଭିନେତ୍ରୀ ମୀନା କୁମାରୀ ତାଙ୍କ ପତ୍ନୀ ଅଟନ୍ତି।
ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।